ସୁପ୍ରଭାତ ପ୍ରିୟ ଛାତ୍ରଛାତ୍ରୀ, ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମର ଜୀବବିଜ୍ଞାନ ଶ୍ରେଣୀକୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେମାନେ ଆଲୋଚନା କରିବା ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ବିଷୟରେ। ପିଲାମାନେ, ତୁମେ ଯେତେବେଳେ ସ୍କୁଲ ଯାଅ, ସେ ସମୟରେ ୟୁନିଫର୍ମ ସାଙ୍ଗରେ, ଟାଏ ବେଲ୍ଟ ସାଙ୍ଗରେ ଏମିତି ଗୋଟିଏ ଆଇଡି ବି ପିନ୍ଧ ନା? ଏମିତି ଆଇଡି ପାଇଲେ ପ୍ରଥମେ କେତେ ଖୁସି ଲାଗେ ଏବଂ ସାଙ୍ଗମାନଙ୍କୁ ତୁମେ ପଚାର, ଏ ତୋର ଆଇଡିରେ କୋଉ ବ୍ଲଡ ଗ୍ରୁପ ଅଛି? କିଏ କହେ ମୋର ଏ ଗ୍ରୁପ, କିଏ କହେ ଏ ପଜିଟିଭ, କିଏ କହେ ବି ପଜିଟିଭ, କିଏ କହେ ଓ ପଜିଟିଭ ତ ଓ ନେଗେଟିଭ। ଏମିତି ବ୍ଲଡ ଗ୍ରୁପ ଗୁରା ଆଲୋଚନା କରିଥାଅ। ନିଜ ନିଜର ସମାନ ବ୍ଲଡ ଗ୍ରୁପ ଶୁଣିଲେ କେତେ ଖୁସି ଲାଗେ। ସେ ସମୟରେ ପିଲାମାନେ, ତୁମେ ଜାଣିନଥାଅ ଯେ ପ୍ରକୃତରେ ଏ ବ୍ଲଡ ଗ୍ରୁପ କଣ ଏବଂ ଏଇ ବ୍ଲଡ ଗ୍ରୁପର ଆବଶ୍ୟକତା କାହିଁକି ରହିଛି। ପିଲାମାନେ, ଜୀବନରେ ଆମର ଏଇ ବ୍ଲଡ ଗ୍ରୁପ ଜାଣିବାର ଆବଶ୍ୟକତା ବହୁତ ରହିଛି, କାରଣ ଏହା ସହିତ ଆମ ରକ୍ତ ଦେବା ଏବଂ ନେବା ଉପରେ ନିର୍ଭର କରୁଛି। ତାହେଲେ ପିଲାମାନେ, ଆଜି ଆମେମାନେ ଆଲୋଚନା କରିବା ଯେ ଏହି ବ୍ଲଡ ଗ୍ରୁପ କଣ। ଏବେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଏଇ ଫଟୋ ଚିତ୍ର ଦେଖିପାରୁଛ? ଇଏ ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେଇନରଙ୍କର ଫଟୋଚିତ୍ର, ଯିଏକି ପ୍ରଥମେ ବ୍ଲଡ ଗ୍ରୁପ ଆବିଷ୍କାର କରିଥିଲେ 1900 ମସିହାରେ। ଯେତେବେଳେ ବ୍ଲଡ ଗ୍ରୁପ ଆବିଷ୍କାର ହେଲା, ସେ ସମୟରେ ଅନେକ ଜୀବନ ରକ୍ଷା ହେଇପାରିଲା। ସେଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1930 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଛି, ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଛି। ତାହେଲେ ପିଲାମାନେ, ଏବେ ଆମେ ଜାଣିବା ରକ୍ତ ବର୍ଗ କଣ। ଯଦି ଆମେ ରକ୍ତର ପାର୍ଥକ୍ୟକୁ ଦେଖିବା, ତାହେଲେ ଅନେକ ବର୍ଗ ରହିଛି, କିନ୍ତୁ ରକ୍ତ ଦେବା ଏବଂ ନେବା ବା ଡାକ୍ତରୀ ଭାଷାରେ ରକ୍ତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଏବିଓ ଗ୍ରୁପ ଏବଂ ଆଉ ଗୋଟେ ହେଲା RH group. କେତେ ପ୍ରକାର ରକ୍ତ ବର୍ଗ ହେଲା? ଦୁଇ ପ୍ରକାର। ଗୋଟିଏ ହେଲା ଏବିଓ ଗ୍ରୁପ, ଆଉ ଗୋଟେ ହେଲା RH group. ABO ଗ୍ରୁପରୁ ଆମେ ଆମ ରକ୍ତବର୍ଗ ଏ କିମ୍ବା ବି କିମ୍ବା AB କି ଓ ଏ ବିଷୟରେ ଆମେ ଜାଣି ପାରିଥାଉ ଏବଂ RH ଗ୍ରୁପରୁ ଆମେ ଆମ ରକ୍ତ ପଜିଟିଭ କିମ୍ବା ନେଗେଟିଭ ସେ ବିଷୟରେ ଆମେ ଜାଣିଥାଉ। ଯେତେବେଳେ ଆମ ରକ୍ତବର୍ଗ ପଚାରିଲେ ଆମେ କହୁଛୁ ନା ଏ ପଜିଟିଭ କି ଏ ନେଗେଟିଭ, ବି ପଜିଟିଭ କି ବି ନେଗେଟିଭ, ସେମିତି କହୁଛୁ। ତାହେଲେ ଏଟା ଆମର ଏବିଓ ଗ୍ରୁପରେ ଜଣା ପଡେ ଏବଂ ଯୋଉ ପଜିଟିଭ କି ନେଗେଟିଭ କହୁଛୁ, ସେଇଟା RH ଗ୍ରୁପରେ ଜଣା ପଡିଥାଏ। RH group ତ ଆମର କୋର୍ସରେ ନାହିଁ। ତାହେଲେ ଏବେ ଆମେ ଆଲୋଚନା କରିବା ଏବିଓ ଗ୍ରୁପ ବିଷୟରେ। ଏବିଓ ଗ୍ରୁପ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ପିଲାମାନେ, ରକ୍ତ ବର୍ଗ କରାଯାଏ କିପରି ବା ତାକୁ ଗ୍ରୁପ କିପରି କରାଯାଇଥାଏ। ରକ୍ତ ବର୍ଗ ନିର୍ଣ୍ଣୟ କରାଯାଏ ଏଣ୍ଟିଜେନକୁ ନେଇ। ଏଇଟା ଭଲ କି ମନେ ରଖିଥିବ ପିଲାମାନେ, ରକ୍ତ ବର୍ଗ କିପରି ନିର୍ଣ୍ଣୟ କରାଯାଏ? ଏଣ୍ଟିଜେନକୁ ନେଇକି। ତାହେଲେ ଆମେ ଜାଣିବା ଯେ ଏଣ୍ଟିଜେନଟା କଣ। ଆଗରୁ ଆମେ ଜାଣିଛୁ ପିଲାମାନେ, ରକ୍ତ ହେଉଛି ପ୍ଲାଜମା ଏବଂ ରକ୍ତ କଣିକାର ମିଶ୍ରଣ ଏବଂ ପ୍ଲାଜମାରେ ଆମର ଆଣ୍ଟିବଡି ରହିଛି ଭାସମାନ ଅବସ୍ଥାରେ ଏବଂ ରକ୍ତରେ ତିନି ପ୍ରକାର କଣିକା ରହିଛି ଜାଣିଛ, WBC, RBC ଏବଂ ପ୍ଲେଟଲେଟ। କିନ୍ତୁ ରକ୍ତବର୍ଗ ନିର୍ଣ୍ଣୟ କରିବାରେ କେବଳ କୋଉ ରକ୍ତ କଣିକା ସାହାଯ୍ୟ କରେ? ଲୋହିତ ରକ୍ତ କଣିକା ବା RBC। ରକ୍ତବର୍ଗ ନିର୍ଣ୍ଣୟ କରିବାରେ କୋଉ କଣିକା ସାହାଯ୍ୟ କରୁଛି? ଲୋହିତ ରକ୍ତ କଣିକା। ତାହେଲେ କିପରି ସାହାଯ୍ୟ କରେ? ଆଗରୁ କୁହାଯାଇଛି ଯେ ରକ୍ତବର୍ଗ ନିର୍ଣ୍ଣୟ କରାଯାଉଛି ଆଣ୍ଟିଜେନକୁ ନେଇକିନା। ତାହେଲେ ଆଣ୍ଟିଜେନ କୋଉଠି ଅଛି? RBC ଉପରେ। ଏଟା ହେଲା ଆମର RBC ର ଚିତ୍ର ଦେଖ। ଏଇ RBC ଉପରେ ଏକ ବିଶେଷ ପ୍ରୋଟିନର ଆବରଣ ରହିଛି। କୋଉଥିରେ ତିଆରି ହେଇଛି ଆବରଣଟା? ପ୍ରୋଟିନରେ। ପିଲାମାନେ, ଯୋଉ ବିଶେଷ ଅଛି, ୟାର ଗଠନଟା ଟିକେ ଜଟିଳ, ଏଇଟା ଉପର କ୍ଲାସରେ ଭଲ ଭାବରେ ଜାଣିବ। ଏବେ ମନେ ରଖିଥାଅ ଖାଲି ଯେ RBC ଉପରେ ଏକ ପ୍ରୋଟିନର ଆବରଣ ରହିଛି ଏବଂ ସେହି ଆବରଣକୁ କୁହାଯାଏ ଆଣ୍ଟିଜେନ। ତାହେଲେ ଆଣ୍ଟିଜେନ କଣ? RBC ଉପରେ ପ୍ରୋଟିନର ଯୋଉ ଏକ ବିଶେଷ ଆବରଣ ରହିଛି, ସେଇ ଆବରଣକୁ ଆମେ କହୁଛୁ କଣ? ଆଣ୍ଟିଜେନ। ପ୍ରୋଟିନର ଉପସ୍ଥିତି ଓ ଗଠନକୁ ନେଇକି ଆଣ୍ଟିଜେନରେ କୋଉ କୋଉ ପ୍ରୋଟିନ ଅଛି ତାର ଗଠନ କିପରି, ତାକୁ ନେଇକି ସାଧାରଣତଃ ଆଣ୍ଟିଜେନକୁ ଦୁଇ ଭାଗ କରାଯାଇଛି। ତାହେଲେ ଆଣ୍ଟିଜେନ କଣ ପିଲାମାନେ ଜାଣିଗଲ? ଆଣ୍ଟିଜେନ ପ୍ରୋଟିନରେ ତିଆରି, କୋଉଠି ଅଛି? ଲୋହିତ ରକ୍ତ କଣିକା ବା ଆରବିସି ର ଉପରେ, ଏଇ ଉପରେ ରହିଛି। ବର୍ତ୍ତମାନ ପିଲାମାନେ ଟିକେ ଆଣ୍ଟିବଡି ବିଷୟରେ ଦେଖିଦେବା। ଏଇଟା ହଉଛି ଆଣ୍ଟିବଡିର ଚିତ୍ର। କୋଉଠି ଥାଏ? ପ୍ଲାଜମାରେ ଭାସମାନ ଅବସ୍ଥାରେ ରହିଛି। ପିଲାମାନେ, ଯେତେବେଳେ ଆମେ ଆଣ୍ଟିବଡିକୁ ଚିତ୍ରରେ ପ୍ରକାଶ କରୁ, ସେ ସମୟରେ ତାର ଗୋଟିଏ ଯୋଉ ୱାଇ ଭଳିଆ ଦେଖାଯାଉଛି, ଏତିକି ଅଂଶକୁ ଦେଖାଯାଇଥାଏ, କାରଣ ତା ବିରାଟ ଆକାରରେ ଅଛି, ସମୟ ବି ଲାଗିବ। ସେଥିପାଇଁ ତାର ଗୋଟିଏ ଅଂଶକୁ ଆମେ ଚିତ୍ର ଆକାରରେ ପ୍ରକାଶ କରାଯାଇଥାଏ ଏବଂ ଏହି ଆଣ୍ଟିବଡି ପ୍ଲାଜମାରେ ଭାସମାନ ଅବସ୍ଥାରେ ରହିଛି। ତାହେଲେ ବର୍ତ୍ତମାନ ଦେଖିବା ଆଣ୍ଟିଜେନ। ଆଗରୁ କୁହାଯାଇଛି ଯେ ଆଣ୍ଟିଜେନକୁ ନେଇକି ରକ୍ତବର୍ଗ ନିର୍ଣ୍ଣୟ କରାଯାଇଥାଏ ଏବଂ ଆଣ୍ଟିଜେନ କୋଉଠି ଅଛି? ଲୋହିତ ରକ୍ତ କଣିକା ଉପରେ ରହିଛି। ଆଣ୍ଟିଜେନ ର ଗଠନକୁ ନେଇକି ତାକୁ କେତେ ଭାଗ କରାହେଇଛି? ଦୁଇ ଭାଗ। ଗୋଟିଏ ହେଲା ଆଣ୍ଟିଜେନ ଏ ଏବଂ ଆଉ ଗୋଟେ ହେଲା ଆଣ୍ଟିଜେନ ବି। ଆଚ୍ଛା ପିଲାମାନେ, ଏଠି ଆମର ଟିକେ ପ୍ରଶ୍ନ ଆସୁଥିବ ଯେ ଆଣ୍ଟିଜେନ ଏ ଏବଂ ବି ମଧ୍ୟରେ କଣ ପାର୍ଥକ୍ୟ ରହିଛି? ତାହେଲେ ପିଲାମାନେ, ଆଣ୍ଟିଜେନ ଦୁଇ ପ୍ରକାର, ଗୋଟେ ହେଲା ଆଣ୍ଟିଜେନ ଏ ଏବଂ ଆଉ ଗୋଟେ ହେଲା ଆଣ୍ଟିଜେନ ବି। ତାହେଲେ ଆଣ୍ଟିଜେନ ଏ କେତେବେଳେ କହିବା? ଏଟା ଟିକେ ମନେ ରଖିଥିବ ପିଲାମାନେ, କୋର୍ସରେ ନାହିଁ, ତଥାପି ଟିକେ ମନେ ରଖିଥିବ। ଆରବିସି ଉପରେ ଥିବା ପ୍ରୋଟିନ ଆବରଣରେ ଯଦି ଏନ୍ ଏସିଟାଲ ଗାଲାକ୍ଟୋଜ ଅଛି, କଣ ଅଛି? ଏନ୍ ଏସିଟାଲ ଗାଲାକ୍ଟୋଜ ଅଛି, ସେତେବେଳେ ଆମେ ତାକୁ କହୁଛୁ ଆଣ୍ଟିଜେନ ଏ। ଅର୍ଥାତ୍ ପ୍ରୋଟିନ ସାଙ୍ଗରେ, ଆଗରୁ କୁହାଯାଇଛି ଲୋହିତ ରକ୍ତ କଣିକା ଆବରଣରେ ଆମର ପ୍ରୋଟିନ ରହିଛି, ସେହି ପ୍ରୋଟିନରେ ଯଦି ଏନ୍ ଏସିଟାଲ ଗାଲାକ୍ଟୋଜ ଅଛି, ସେଇଟା ହେଇଯିବ ଆଣ୍ଟିଜେନ ଏ। ଏବଂ ଯଦି ସେଇ ପ୍ରୋଟିନ ଆବରଣରେ ଖାଲି ଗାଲାକ୍ଟୋଜ ଅଛି, ସେତେବେଳେ ଆମେ ତାକୁ କହୁଛୁ ଆଣ୍ଟିଜେନ ବି। ତାହେଲେ ଆଣ୍ଟିଜେନ ଏ ଏବଂ ଆଣ୍ଟିଜେନ ବି ମଧ୍ୟରେ ଥିବା ପାର୍ଥକ୍ୟ ଜାଣିପାରିଲ। ଆଣ୍ଟିଜେନ ଏ ରେ ଅଛି ଏନ୍ ଏସିଟାଲ ଗାଲାକ୍ଟୋଜ ଏବଂ ଆଣ୍ଟିଜେନ ବି ରେ ଅଛି ଗାଲାକ୍ଟୋଜ। ବର୍ତ୍ତମାନ ପିଲାମାନେ ଟିକେ ଆଣ୍ଟିବଡି ବିଷୟରେ ଦେଖିନେବା। ଆଣ୍ଟିବଡି କୋଉଠି ଥାଏ? ପ୍ଲାଜମାରେ ଅଛି। ପ୍ଲାଜମାରେ କୋଉ ଅବସ୍ଥାରେ ଅଛି? ଭାସମାନ ଅବସ୍ଥାରେ ରହିଛି ଏବଂ ସେହି ପ୍ଲାଜମାରେ ଆମର ଲୋହିତ ରକ୍ତ କଣିକା ମଧ୍ୟ ଭାସମାନ ଅବସ୍ଥାରେ ଅଛି। ଆଣ୍ଟିବଡିର ଗଠନ ଅନୁଯାୟୀ ତାକୁ ମଧ୍ୟ ଦୁଇ ଭାଗ କରାଯାଇଛି, ଆଣ୍ଟିବଡି ଏ ଏବଂ ଆଣ୍ଟିବଡି ବି। ଆଚ୍ଛା ପିଲାମାନେ, ଏଠି ଗୋଟେ ମନେ ରଖିବ ଯେ ଆଣ୍ଟିଜେନ ଏ କୁ ଆମର କ୍ୟାପିଟାଲ ଅକ୍ଷରରେ, ଏପରି କ୍ୟାପିଟାଲ ଅକ୍ଷରରେ ଲେଖାଯାଏ। ସବୁବେଳେ ଆଣ୍ଟିଜେନକୁ କୋଉ ଅକ୍ଷରରେ ଲେଖାଯାଏ? କ୍ୟାପିଟାଲ ଅକ୍ଷରରେ। କିନ୍ତୁ ଆଣ୍ଟିବଡିକୁ ଯେତେବେଳେ ଆମେ ପ୍ରକାଶ କରୁଛୁ, କୋଉ ଅକ୍ଷରରେ ଆମେ ତାକୁ ପ୍ରକାଶ କରୁଛୁ? ସ୍ମଲ ଅକ୍ଷରରେ। ଏଟା ଟିକେ ମନେ ରଖିଥିବ, ଆଣ୍ଟିଜେନକୁ କ୍ୟାପିଟାଲ ଲେଟରରେ ଏବଂ ଆଣ୍ଟିବଡିକୁ ଆମେ ସ୍ମଲ ଲେଟରରେ ପ୍ରକାଶ କରିଥାଉ। ତାହେଲେ ଆଣ୍ଟିବଡି କେତେ ପ୍ରକାର ହେଇଗଲା? ଦୁଇ ପ୍ରକାର, ଆଣ୍ଟିବଡି ଏ ଏବଂ ଆଣ୍ଟିବଡି ବି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଯେ ଆଣ୍ଟିବଡିକୁ ଆମ ଶରୀରର ଜାଗ୍ରତ ପ୍ରହରୀ ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ଶରୀରକୁ ଆମର ସୁରକ୍ଷା ଦେଇଥାଏ। କିପରି ସୁରକ୍ଷା ଦେଇଥାଏ? ଯେତେବେଳେ ସେ ବାହାରର କୌଣସି ଅଣୁଜୀବ ଆମ ଶରୀର ଭିତରକୁ ଆସେ, ସେ ସମୟରେ ସେଇ ଅଣୁଜୀବ ମାନଙ୍କର ବାହାରେ ଥିବା ସେଇ ଆବରଣ, ଯାହାକୁ କି ସେଇ ଆଣ୍ଟିଜେନ କୁହାଯାଏ, ସେଇ ଆଣ୍ଟିଜେନ ଗୁଡ଼ିକୁ ଏଇ ଆଣ୍ଟିବଡି କଣ କରେ? ଧରିକି ନଷ୍ଟ କରିଦିଏ। ଏଟାକୁ ଆଣ୍ଟିବଡିର ତାର ମୁହଁ ବା ଆଣ୍ଟିଜେନ ବାଇଣ୍ଡିଂ ଏରିଆ କୁହାଯାଏ। ଏଥିରେ ସେ ଆଣ୍ଟିଜେନ ମାନଙ୍କୁ ଧରିକି ନଷ୍ଟ କରିଦିଏ, ଯାହାଦ୍ୱାରା କି ସେ ଅଣୁଜୀବ ଗୁଡ଼ିକର ଆଣ୍ଟିଜେନ ନଷ୍ଟ ହୋଇଯାଏ, ସେଇ ଅଣୁଜୀବ ବି ନଷ୍ଟ ହୋଇଯାଏ ଏବଂ ଆମ ଶରୀର ସୁରକ୍ଷିତ ରହେ। ଅର୍ଥାତ୍ ଆଣ୍ଟିବଡିର ମୁଖ୍ୟ କାର୍ଯ୍ୟ ହେଲା ଆଣ୍ଟିଜେନ, କ୍ଷତିକାରକ ଅଣୁଜୀବ ମାନଙ୍କର ଆଣ୍ଟିଜେନକୁ ସେ ନଷ୍ଟ କରିଦେଇଥାଏ। ଏବଂ ଏଇ ଆଣ୍ଟିବଡି ମାନଙ୍କର ଏଇ ଯୋଉ ଅଛି ଆଣ୍ଟିଜେନ ବାଇଣ୍ଡିଂ ଏରିଆ, ଏଇଟା ଆଣ୍ଟିଜେନର ଆକାର ଅନୁଯାୟୀ ସେଟା ପରିବର୍ତ୍ତନ ହେଇପାରେ। ଆଣ୍ଟିଜେନର ଯୋଉ ଆକାର ଥିବ, ସେଇ ହିସାବରେ ତାର ଆଣ୍ଟିଜେନର ଏଇ ମୁଖ ବା ବାଇଣ୍ଡିଂ ଏରିଆଟା ତାର ପରିବର୍ତ୍ତନ ହେଇପାରେ, ଯେପରିକି ସେ ଆଣ୍ଟିଜେନକୁ ବାନ୍ଧି ପାରିବ। ତାହେଲେ ଆଣ୍ଟିବଡିର ଗୋଟିଏ ବିଶେଷତ୍ୱ ହେଉଛି ସେ କଣ କରିପାରେ? ଦେଖ, ଆଣ୍ଟିବଡିର ବିଶେଷତ୍ୱ ହେଲା ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିପାରେ। ଆଣ୍ଟିବଡି କୋଉ ଆଣ୍ଟିଜେନ ସାଙ୍ଗରେ ରହିପାରିବ? କେବଳ ଯାହାକୁ ସେ ଚିହ୍ନିଛି, ଯାହାକୁ ସେ ଜାଣିଛି।
ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ନିର୍ଦ୍ଦିଷ୍ଟ ଆଣ୍ଟିଜେନ ସାଙ୍ଗରେ ରହିପାରିବ। ଯଦି ନିର୍ଦ୍ଦିଷ୍ଟ ଆଣ୍ଟିଜେନ ନହେଲା, ସେଇ ଆଣ୍ଟିଜେନକୁ ସେ ନିଜ ଶତ୍ରୁ ଭାବିକି ତାକୁ ନଷ୍ଟ କରିଦିଏ। ପ୍ଲାଜମାରେ ଆଣ୍ଟିଜେନ ଏ ସହିତ, ଏଇଟା ପିଲାମାନେ ଭଲ କି ମନେ ରଖିବ, ପ୍ଲାଜମାରେ ଆଣ୍ଟିଜେନ ଏ ସହିତ ଆଣ୍ଟିବଡି ବି ଥାଏ। ଯେଉଁମାନେ ପରସ୍ପରକୁ ଚିହ୍ନି ପାରନ୍ତି, ଏକା ସାଙ୍ଗେ ରହିପାରନ୍ତି, ଆଣ୍ଟିଜେନ ଏ ସହିତ ଆଣ୍ଟିବଡି ବି ଥାଏ। ଅପୋଜିଟ, ଓଲଟା ମାନେ ଏ ସାଙ୍ଗରେ କିଏ ରହିଲା? ସ୍ମଲ ବି। ସେହିପରି ଆଣ୍ଟିଜେନ ବି ସହିତ କିଏ ରହିପାରେ? ଆଣ୍ଟିବଡି ଏ ରହିପାରେ। ଅର୍ଥାତ୍ ଆମ ରକ୍ତର ପ୍ଲାଜମାରେ ଆଣ୍ଟିଜେନ ଏ ଯଦି ଅଛି, ସେଥିରେ କୋଉ ଆଣ୍ଟିବଡି ରହିବ? ଆଣ୍ଟିବଡି ବି। ଯଦି ଆଣ୍ଟିଜେନ ବି ରହିଛି, ତାହେଲେ କୋଉ ଆଣ୍ଟିବଡି ରହିବ? ଆଣ୍ଟିଜେନ ବି ସାଙ୍ଗରେ ଆଣ୍ଟିବଡି ଏ ଭାସମାନ ଅବସ୍ଥାରେ ରହିପାରିବେ। ବର୍ତ୍ତମାନ ଆଣ୍ଟିଜେନ ଏବଂ ଆଣ୍ଟିବଡି ବିଷୟରେ ପିଲାମାନେ ଭଲ ଭାବରେ ବୁଝିଗଲ। ତାହେଲେ ବର୍ତ୍ତମାନ ଦେଖିବା ଆମ ରକ୍ତବର୍ଗ ନିର୍ଣ୍ଣୟ ହୁଏ କିପରି ବା ଏବିଓ ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଥାଏ। ପିଲାମାନେ, ଆଗରୁ କୁହାଯାଇଛି ଯେ ରକ୍ତବର୍ଗ ନିର୍ଣ୍ଣୟ କରାଯାଏ କେବଳ ଆଣ୍ଟିଜେନକୁ ନେଇକି, ଅର୍ଥାତ୍ ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି। ମୁଖ୍ୟତଃ ଆଣ୍ଟିଜେନକୁ ନେଇ ରକ୍ତବର୍ଗ ନିର୍ଣ୍ଣୟ କରାଯାଏ, କିନ୍ତୁ ଆଗରୁ କୁହାଗଲା ନିର୍ଦ୍ଦିଷ୍ଟ ଆଣ୍ଟିଜେନ ସହିତ ନିର୍ଦ୍ଦିଷ୍ଟ ଆଣ୍ଟିବଡି ମଧ୍ୟ ରହିଛି। ଅର୍ଥାତ୍ ଆଣ୍ଟିଜେନ ଏବଂ ଆଣ୍ଟିବଡିର ଉପସ୍ଥିତିକୁ ନେଇକି ଆମର ମଣିଷର ରକ୍ତବର୍ଗକୁ କେତେ ଭାଗ କରାଯାଇଛି? ଚାରି ଭାଗ କରାଯାଇଛି। କଣ କଣ? ଏ ରକ୍ତବର୍ଗ, ବି ରକ୍ତବର୍ଗ, AB ଏବଂ ଓ। ଚାରୋଟି ରକ୍ତବର୍ଗ ହେଲା ଏ, AB, ବି ଏବଂ ଓ। ବର୍ତ୍ତମାନ ପିଲାମାନେ, ଆମେ ଏହି ସାରଣୀରୁ ଜାଣିପାରିବା ଯେ କାହାର କୋଉ ରକ୍ତବର୍ଗ ଅଛି, କୋଉ ରକ୍ତବର୍ଗ ଥିଲେ ସେ କେଉଁ ଆଣ୍ଟିଜେନ ଏବଂ କୋଉ ଆଣ୍ଟିବଡି ରହିବ, ତତ୍ସଙ୍ଗେ ସଙ୍ଗେ ସେ କାହାକୁ ରକ୍ତ ଦେଇପାରିବ, କାହାଠୁ ରକ୍ତ ନେଇପାରିବ। ତାହେଲେ ଏବେ ଆମେ ଆଲୋଚନା କରିବା। ପ୍ରଥମେ ଦେଖ ରକ୍ତବର୍ଗ ଏ, ଯାହାର ଯଦି ବ୍ଲଡ ଗ୍ରୁପ ଏ ଅଛି, ପ୍ରଥମେ ଦେଖିବା ତା ପାଖରେ କୋଉ ଆଣ୍ଟିଜେନ ଥିବ। ଆଣ୍ଟିଜେନ ଏ। ଆଗରୁ କୁହାଯାଇଛି ରକ୍ତବର୍ଗ ନିର୍ଣ୍ଣୟ କରାଯାଏ କାହାକୁ ନେଇକି? ଆଣ୍ଟିଜେନକୁ ନେଇକି ନା। ତାହେଲେ ଯଦି ଆଣ୍ଟିଜେନ ଏ ଅଛି, ତାହେଲେ କୋଉ ରକ୍ତବର୍ଗ ହେଇଯିବ? ରକ୍ତବର୍ଗ ଏ। ଅତି ସହଜିଆ ନା? ଯଦି ଆଣ୍ଟିଜେନ ଏ ଅଛି, ତାହେଲେ ରକ୍ତବର୍ଗ ହେଇଗଲା ଏ। ଏବେ ଚିନ୍ତା କରିବା, ଯଦି ଆଣ୍ଟିଜେନ ଏ ଅଛି, ଆଗରୁ କୁହାଯାଇଛି ଆଣ୍ଟିଜେନ ଏ ସାଙ୍ଗରେ କୋଉ ଆଣ୍ଟିବଡି ରହିବ? ଆଣ୍ଟିବଡି ବି ରହେ, କାରଣ ଦୁଇ ଜଣ ପରସ୍ପରକୁ ଚିହ୍ନିଛନ୍ତି। ତାହେଲେ ମନେ ରହିଗଲା, ରକ୍ତବର୍ଗ ଏ ଯାହାର ଅଛି, ଆଣ୍ଟିଜେନ ଏ ରହିବ, ଆଣ୍ଟିବଡି ବି ରହିଲା। ସେ କାହାକୁ ରକ୍ତ ଦେଇପାରିବ? ଏ ରକ୍ତବର୍ଗ ଏ ଗ୍ରୁପକୁ ଦେଇପାରିବ ଏବଂ ଆଉ କାହାକୁ ଦେଇପାରିବ? AB ଗ୍ରୁପକୁ ଦେଇପାରିବ। ଆଚ୍ଛା, ସେ କାହାଠୁ ରକ୍ତ ନେଇପାରିବ? କେବଳ ଏ ଗ୍ରୁପରୁ ରକ୍ତ ନେଇପାରିବ। ତାପରେ ଦେଖିବା ବ୍ଲଡ ଗ୍ରୁପ ବି। ଯାହାର ଯଦି ବ୍ଲଡ ଗ୍ରୁପ ବି ଅଛି, ତାଠାରେ କୋଉ ଆଣ୍ଟିଜେନ ପାଇବା? ଆଣ୍ଟିଜେନ ବି। ଯଦି ଆଣ୍ଟିଜେନ ବି ଅଛି, କୋଉ ଆଣ୍ଟିବଡି ଥିବ? ଆଣ୍ଟିବଡି କୋଉଟା ଥିବ? ଆଣ୍ଟିବଡି ଏ। ଏବଂ ସେ କାହାକୁ ରକ୍ତ ଦେଇପାରିବ? ବି ଗ୍ରୁପକୁ ରକ୍ତ ଦେଇପାରିବ ଏବଂ କାହାକୁ ଦେଇପାରିବ? AB ଗ୍ରୁପକୁ ରକ୍ତ ଦେଇପାରିବ। ଏବେ ଦେଖିବା ରକ୍ତବର୍ଗ AB। AB ରକ୍ତବର୍ଗରେ ଦେଖ ପିଲାମାନେ, ଏଥିରେ ଆଣ୍ଟିଜେନ ଏ ବି ଅଛି ଏବଂ ଆଣ୍ଟିଜେନ ବି ବି ଅଛି। ଦେଖ ପିଲାମାନେ, ଏଥିରେ ଆଣ୍ଟିଜେନ ଗୁଡ଼ିକର ଚିତ୍ର ଦିଆହେଇଛି। ଏଇଟା ହେଲା ଆଣ୍ଟିଜେନ ଏ ର ଚିତ୍ର, ଏଇଟା ଆଣ୍ଟିଜେନ ବି ର ଚିତ୍ର। ଚିହ୍ନ ଗୁଡ଼ିକ ଦେଖ, ଏଇଟା ବ୍ଲୁ କଲରରେ ଅଛି, ଏଇଟା ଗ୍ରୀନ କଲରରେ ଅଛି। ଏଥିରେ ଦେଖ, ଏଇଟା ହେଲା ଆଣ୍ଟିଜେନ ଏ, ଏଇଟା ହେଲା ଆଣ୍ଟିଜେନ ବି। ଏଥିରେ ଆଣ୍ଟିଜେନ ଏ ଅଛି, ଆଣ୍ଟିଜେନ ବି ଅଛି। ଯେହେତୁ ଉଭୟ ଆଣ୍ଟିଜେନ ଅଛି, ଏହା ରକ୍ତବର୍ଗ ହେଇଗଲା AB। ତାହେଲେ ଏଥିରେ କୋଉ ଆଣ୍ଟିବଡି ଥିବ ପିଲାମାନେ? ଏଥିରେ ଆଣ୍ଟିବଡି ନାହିଁ। କାହିଁକି ରହିନି, କରିବା ଆଲୋଚନା। ତାହେଲେ ଦେଖ ପିଲାମାନେ, ସେ କାହାକୁ ରକ୍ତ ନେଇପାରିବ, କାହାକୁ ରକ୍ତ ଦେଇପାରିବ? କେବଳ ସେ AB ବର୍ଗକୁ ରକ୍ତ ଦାନ କରିପାରିବ। ସେ କାହାକୁ ଦେବ? AB ବର୍ଗକୁ ଖାଲି ଦେଇପାରିବ। କିନ୍ତୁ ରକ୍ତ କାହାଠୁ ନେଇପାରିବ ସେ? ପ୍ରଥମେ ଦେଖ, AB ରୁ ଏଇଠୁ ରକ୍ତ ନେଲା, ସେଇ AB ଗ୍ରୁପରୁ ବି ଆମର ଏଇଠି ରକ୍ତ ନେଇପାରିଲା, ଏ ଗ୍ରୁପର ରକ୍ତ ନେଇପାରିଲା, ଏ ବି ଗ୍ରୁପର ରକ୍ତ ନେଇପାରିଲା, ଏ ବି ଗ୍ରୁପର ବି ରକ୍ତ ନେଇପାରିଲା ଏବଂ ଓ ଗ୍ରୁପର ବି ରକ୍ତ ନେଇପାରିବ। ଅର୍ଥାତ୍ ସେ ସମସ୍ତଙ୍କର ରକ୍ତ ନେଇ ପାରିବ। ସେଥିପାଇଁ ଏ ବି ଗ୍ରୁପ ବ୍ୟକ୍ତିଙ୍କୁ କୁହାଯାଏ ସର୍ବଜନ ଗ୍ରହିତା। ସେ ସମସ୍ତଙ୍କର ରକ୍ତ ନେଇ ପାରିବ। ତାପରେ ଦେଖିବା ଓ ଗ୍ରୁପ। ଦେଖ ପିଲାମାନେ, ଲୋହିତ ରକ୍ତ କଣିକା ଉପରେ କୌଣସି ଆଣ୍ଟିଜେନ ଅଛି ନାହିଁ। ଅର୍ଥାତ୍ ଏଥିରେ ଆଣ୍ଟିଜେନ ଏ ନାହିଁ କି ଆଣ୍ଟିଜେନ ବି ନାହିଁ। ଅର୍ଥାତ୍ ଅନ୍ୟ ଅର୍ଥରେ କହିଲେ ଏଥିରେ ଜିରୋ ଆଣ୍ଟିଜେନ। ଜିରୋ ଲଗେଇକି ତାକୁ ଆମେ କହୁଛୁ କଣ? ଓ। ଅର୍ଥାତ୍ ଓ ଗ୍ରୁପ ବ୍ୟକ୍ତିଙ୍କର ଆଣ୍ଟିଜେନ ରହେ ନାହିଁ। ଯଦି ଆଣ୍ଟିଜେନ ନାହିଁ, ଆଣ୍ଟିବଡି କଣ ଅଛି? ଏଥିରେ ଦୁଇ ପ୍ରକାର ଆଣ୍ଟିବଡି ଦେଖାଯାଏ, ଆଣ୍ଟିବଡି ଏ ଏବଂ ଆଣ୍ଟିବଡି ବି, ଉଭୟ ଆଣ୍ଟିବଡି ରହିଛି। ତାହେଲେ ସେ କଣ କରିବ? କାହାଠୁ ରକ୍ତ ନେଇପାରିବ? କେବଳ ଓ ବ୍ୟକ୍ତିଙ୍କର ହିଁ ସେ ରକ୍ତ ନେଇପାରିବ। କିନ୍ତୁ ସେ କାହାକୁ ରକ୍ତ ଦେବ? ସେ ସମସ୍ତ ଏ ଗ୍ରୁପକୁ ଦେଇପାରିବ, ବି ଗ୍ରୁପକୁ ଦେଇପାରିବ, ଏ ବି ଗ୍ରୁପକୁ ବି ଦେଇପାରିବ ଏବଂ ଓ ଗ୍ରୁପକୁ ବି ଦେଇପାରିବ। ତାହେଲେ ସେ ସମସ୍ତଙ୍କୁ ରକ୍ତ ଦେଇପାରିବ। ସେଥିପାଇଁ ତାଙ୍କୁ କୁହାଯାଏ ସର୍ବଜନ ଦାତା। ତାହେଲେ ପିଲାମାନେ, ଏଠି ଜାଣିଗଲ ଯେ କାହାର କୋଉ ଗ୍ରୁପ ଥିଲେ କୋଉ ଆଣ୍ଟିଜେନ ଅଛି, କୋଉ ଆଣ୍ଟିବଡି ଅଛି, ସେ କାହାକୁ ରକ୍ତ ଦେଇପାରିବ, କାହାକୁ ରକ୍ତ ନେଇପାରିବ। ତାହେଲେ ପିଲାମାନେ, ଏଠି ଟିକେ ଖାଲି ଆଲୋଚନା କରିଦେବା ଯେ ଯଦି ରକ୍ତ ବି ଗ୍ରୁପ ବାଲା ଏ ଗ୍ରୁପକୁ ଦେଇଦିଏ, ତାହେଲେ କଣ ହବ? କାହିଁକି ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ହିଁ ନେଇପାରନ୍ତି? ଦେଖ ପିଲାମାନେ, ଆଗରୁ କୁହାଯାଇଛି ଆଣ୍ଟିବଡି କେବଳ ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିପାରେ ଏବଂ ଅନ୍ୟ ଆଣ୍ଟିଜେନକୁ ଦେଖିଲେ ସେ କଣ କରେ? ତାର ଯୋଉ ଏଇ ଅଛି ମୁଖ, ଏଇ ମୁଖରେ ସେ କଣ କରେ? ତାର ଆଣ୍ଟିଜେନ ଗୁଡିକୁ ସେ ବାନ୍ଧି ଦିଏ ଏବଂ ନଷ୍ଟ କରିଦିଏ। ଧରାଯାଉ ଏଠି ଆମେ ଏଇ ବି ଗ୍ରୁପର ରକ୍ତ ଏ ଗ୍ରୁପକୁ ଦେଇଦେଲା। ଜଣଙ୍କର ରକ୍ତ ଏ ଗ୍ରୁପ ଅଛି, ତାକୁ ଆମେ ବି ଗ୍ରୁପର ରକ୍ତ ଦେଇଦେଲେ କଣ ହେବ? ବର୍ତ୍ତମାନ ଦେଖ, ଏଇ ବି ଗ୍ରୁପର ରକ୍ତ ଏ ଗ୍ରୁପ ସାଙ୍ଗରେ ମିଶିଗଲା, ଏଇଠି ମିଶିଗଲା, ଆଣ୍ଟିଜେନ ଆସିଗଲା। ଆଣ୍ଟିଜେନ ଆସିବା ସଙ୍ଗେ ସଙ୍ଗେ ଏଠି କୋଉ ଆଣ୍ଟିବଡି ଆସିଗଲା? ଆଣ୍ଟିବଡି ଏ ବି ଆସିଗଲା। ତାହେଲେ ବର୍ତ୍ତମାନ କଣ ହେବ ଦେଖ, ଆଣ୍ଟିବଡି ବି କଣ କରିବ? ସେ ଏ କୁ ଚିହ୍ନିଛି, କିନ୍ତୁ ଆମର ଆଣ୍ଟିଜେନ ବି କୁ ଚିହ୍ନି ନାହିଁ। ସେ କଣ କରିବ? ଭାବିବ କୌଣସି ଆମର ଶତ୍ରୁ ଆସିଗଲା। ସାଙ୍ଗେ ସାଙ୍ଗେ ସେ କଣ କରିବ? ଏଇ ଆଣ୍ଟିବଡି ବି ତାର ମୁହଁକୁ ଏଇ ଆଣ୍ଟିଜେନ ଭଳିଆ ତିଆରି କରିକି ଏଇ ଆଣ୍ଟିଜେନକୁ ସେ ବାନ୍ଧିଦେବ, ବାନ୍ଧିକି ତାକୁ ନଷ୍ଟ କରିଦେବ। ଯଦି ଆଣ୍ଟିଜେନ ନଷ୍ଟ ହେଇଗଲା, ତାହେଲେ ତାର ପ୍ରୋଟିନ ଆବରଣ ବି ନଷ୍ଟ ହେଇଯିବ ଏବଂ ଆରବିସି ଗୁଡ଼ିକ ମଧ୍ୟ ପୁରାପୁରି ନଷ୍ଟ ହେଇଯିବ। ଠିକ ସେହିପରି ଆମର ଆଣ୍ଟିବଡି ଏ ସେ ବି କୁ ଚିହ୍ନିଛି, କିନ୍ତୁ ସେ କଣ କରିବ? ଯେତେବେଳେ ଏ ସାଙ୍ଗରେ ମିଶିଯିବ, ଆଣ୍ଟିବଡି ଏ ଆମର ଆଣ୍ଟିଜେନ ଏ କୁ ଚିହ୍ନିନି, ତାକୁ ସେ କଣ କରିଦେବ? ସେ ନଷ୍ଟ କରିଦେବ, ଯାହା ଦ୍ୱାରା କି ପରସ୍ପର ସହିତ ପ୍ରତିକ୍ରିୟା ହେବେ ଏବଂ ଏ ଆଣ୍ଟିଜେନ ବି ଆଣ୍ଟିଜେନ ନଷ୍ଟ ହେଇଯିବ, ଯାହା ଦ୍ୱାରା କି ଆମ ଲୋହିତ ରକ୍ତ କଣିକା ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ସବୁ ଲୋହିତ ରକ୍ତ କଣିକା ନଷ୍ଟ ହେଇଗଲେ ଶେଷରେ କଣ ହେବ? ଆମର ମୃତ୍ୟୁ ମଧ୍ୟ ହେଇପାରେ। ସେଥିପାଇଁ ନିର୍ଦ୍ଦିଷ୍ଟ ବର୍ଗର ହିଁ ରକ୍ତ ନେଇ ପାରନ୍ତି। ଆଚ୍ଛା, ଏଠି ଟିକେ ଆଲୋଚନା କରିବା ପିଲାମାନେ। ଏ ବି ଗ୍ରୁପ ସେ କଣ କରେ? ସମସ୍ତଙ୍କ ରକ୍ତ ନେଇପାରିବ। କାହିଁକି ନେଇପାରିବ? କାରଣ ତାଠାରେ କଣ ନାହିଁ? ଆଣ୍ଟିବଡି ନାହିଁ। ତାହେଲେ ଯେଉଁ ରକ୍ତ ଆସିଲେ ବି ତାକୁ ନଷ୍ଟ କରିବା ପାଇଁ ତା ଭିତରେ ଆଣ୍ଟିବଡି ନାହିଁ। ସେଥିପାଇଁ ସେ ସମସ୍ତଙ୍କ ରକ୍ତ ଗ୍ରହଣ କରିପାରିବ ଏବଂ ଓ ରକ୍ତକୁ ସମସ୍ତେ ଗ୍ରହଣ କରିପାରିବେ, କାରଣ ତା ପାଖରେ କଣ ଅଛି? ଆଣ୍ଟିଜେନ ନାହିଁ। ଆଣ୍ଟିଜେନ ନାହିଁ ମାନେ ଆଣ୍ଟିବଡି ଏ ବି କାହାକୁ ନଷ୍ଟ କରିବ? ନଷ୍ଟ କରିବନି କି ଆଣ୍ଟିବଡି ବି ବି ନଷ୍ଟ କରିପାରିବ ନାହିଁ। ତାହେଲେ ଏଇଥିରୁ ଆମେ ପିଲାମାନେ ଜାଣିଗଲେ ଯେ କୋଉ ବର୍ଗ କାହାକୁ ରକ୍ତ ଦେଇପାରିବ, କାହାକୁ ରକ୍ତ ନେଇପାରିବ, କେମିତି ବର୍ଗ ନିର୍ଣ୍ଣୟ କରାଯାଇଥାଏ। ତାହେଲେ ପିଲାମାନେ, ଆମ କୋର୍ସ ତ ନାହିଁ, ତଥାପି ଟିକେ ଆମେ ଜାଣିନେବା ଯେ RH group କହିଲେ କଣ। 1940 ମସିହାରେ ୱିନର ଯେତେବେଳେ ରକ୍ତ ବର୍ଗ ଉପରେ ଗବେଷଣା କରୁଥିଲେ, କାହା ଉପରେ ସେ ଗବେଷଣା କରୁଥିଲେ? ଏଇ ଆମର ଯୋଉ ଦେଖିଛେ ମାଙ୍କଡ, ଚିହ୍ନି ପାରୁଛ ଏଇ ଫଟୋ ଚିତ୍ର?
ପାତିମାଙ୍କଡ଼ ବା ରେସସ୍ ମଙ୍କି, ୟା ଉପରେ ଗବେଷଣା କରୁଥିଲେ। ସେ ସମୟରେ ସେ ପ୍ରଥମ କରିକି ଦେଖିଲେ ଯେ ଲୋହିତ ରକ୍ତ କଣିକାରେ ଆଣ୍ଟିଜେନ ଏ ତ ଅଛି, ଆଣ୍ଟିଜେନ କୋଉଥିରେ ବି ଅଛି, କିନ୍ତୁ ସେ ଲକ୍ଷ୍ୟ କଲେ ଯେ ଆଣ୍ଟିଜେନ ଏ ସାଙ୍ଗରେ ଅନ୍ୟ ଗୋଟିଏ ପ୍ରୋଟିନ ଅଛି, ଯୋଉଟାକି ସେ ଆଗରୁ ଦେଖିନଥିଲେ। ଏବଂ ସେ ସେଇ ଆଣ୍ଟିଜେନ ନାଁ ଦେଲେ ଏବଂ ତାକୁ ସେ ଆଣ୍ଟିଜେନ ଡି କହିଲେ। କିନ୍ତୁ ଯେହେତୁ ପ୍ରଥମ କରିକି ରେସସ୍ ମଙ୍କିରୁ ସେ ପାଇଥିଲେ, ସେଥିପାଇଁ ତାର ପ୍ରଥମ ଦୁଇଟି ଲେଟରକୁ ନେଇକି ତାକୁ ସେ RH group ବା RH factor କହିଲେ। ଏହାକୁ ଆଣ୍ଟିଜେନ ଡି ମଧ୍ୟ କୁହାଯାଏ। ତାହେଲେ ଯଦି ଏଇ ଆଣ୍ଟିଜେନ ଅଛି, କୋଉ ଆଣ୍ଟିଜେନ? RH antigen ବା ଆଣ୍ଟିଜେନ ଡି ଅଛି, ସେତେବେଳେ ଆମେ ତାକୁ କହୁছি ପଜିଟିଭ। ପଜିଟିଭ ମାନେ ଅଛି। କଣ ଅଛି? RH ଆମର ଆଣ୍ଟିଜେନଟି ଅଛି। ଏବଂ ଯଦି ଏଇ ଆଣ୍ଟିଜେନ ନାହିଁ, ସେତେବେଳେ ଆମେ ତାକୁ କହୁଛୁ କଣ? ନେଗେଟିଭ। ତାହେଲେ ଟିକେ ଦେଖିଦିଅ ପିଲାମାନେ, ଆମେ ଯେତେବେଳେ ଗ୍ରୁପ ପ୍ରକାଶ କରୁଛୁ, ଏ ପ୍ଲସ କହୁଛୁ ବା ଏ ପଜିଟିଭ କହୁଛୁ। ଏ ପଜିଟିଭ ଏଠି ଦେଖିକି ଦେଖ, ଏ ଆଣ୍ଟିଜେନ ର ଚିତ୍ର ଏଇଟା, ରଙ୍ଗ ଏପରି ଅଛି। ତାହେଲେ ଏଇ ଏ ପଜିଟିଭ ଗ୍ରୁପରେ ଦେଖ, ଏଇଟା ହେଲା ଏ ଆଣ୍ଟିଜେନ ସାଙ୍ଗରେ ଏଇଟା ଅଛି କଣ? RH factor ଦିଟା ଅଛି। ସେଥିପାଇଁ ଏଇଟା ହେଲା ଏ ଆଣ୍ଟିଜେନ ଅଛି ବୋଲିକି ଏ ଗ୍ରୁପ ହେଲା, RH factor ଅଛି ବୋଲିକି ହେଲା ପଜିଟିଭ। ହେଲେ ଆମେ କହୁଛୁ ୟାକୁ ଏ ପଜିଟିଭ। ସେହିପରି ଏ ନେଗେଟିଭ, ଏ ଆଣ୍ଟିଜେନ ଅଛି କିନ୍ତୁ ଏଠାରେ RH factor ନାହିଁ, ସେଥିପାଇଁ ଆମେ କହୁଛୁ ଏଟା ହେଲା ଏ ନେଗେଟିଭ। ସେହିପରି ବି, ଯଦି ବି ଆଣ୍ଟିଜେନ ଅଛି ତାହେଲେ ବି ଗ୍ରୁପ ହେଲା ଏବଂ ଆମର RH factor ଅଛି, ସେଟା ହେଲା ପଜିଟିଭ, ବି ପଜିଟିଭ। ସେହିପରି ଏଠି ନାହିଁ, ବି ନେଗେଟିଭ। ଏହିପରି ଭାବରେ ଆମେ ବ୍ଲଡ ଗ୍ରୁପ ନିର୍ଣ୍ଣୟ କରିଥାଉ। ତାହେଲେ ପିଲାମାନେ, ଆମେ କିପରି ବ୍ଲଡ ଗ୍ରୁପ ନିର୍ଣ୍ଣୟ କରିବା ଆଜି ଜାଣିପାରିଲେ। ତାହେଲେ ପିଲାମାନେ, ଆଜି ଆମେମାନେ ବ୍ଲଡ ଗ୍ରୁପ ବିଷୟରେ ଜାଣିଲେ, କିପରି ବ୍ଲଡ ଗ୍ରୁପ ନିର୍ଣ୍ଣୟ କରା ଜାଣିଲେ, କିପରି ନିର୍ଦ୍ଦିଷ୍ଟ ବର୍ଗ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ହିଁ ରକ୍ତ ଦାନ କରିପାରିବ, ଯଦି ରକ୍ତବର୍ଗ ବଦଳିଯାଏ କଣ କ୍ଷତି ହେବ, ସେସବୁ ବିଷୟରେ ଆମେ ଜାଣିପାରିଲେ। ପିଲାମାନେ, ଆମେ ସମସ୍ତେ ଜାଣିଛୁ ଯେ ରକ୍ତ ଦାନ କରିବା ଦ୍ୱାରା ଜଣଙ୍କର ଜୀବନ ମଧ୍ୟ ବଞ୍ଚି ପାରିବେ। ଆମେ ଜାଣିଛୁ ଯେ ଦାନ କରିବା ଗୋଟେ ମହତ୍ କାମ, କିନ୍ତୁ ସବୁଠାରୁ ବଡ ମହତ୍ କାମ ହେଉଛି ରକ୍ତ ଦାନ କରିବା, କାରଣ ଏହା ଦ୍ୱାରା ଜଣଙ୍କର ଜୀବନ ମଧ୍ୟ ବଞ୍ଚି ପାରିଥାଏ। ରକ୍ତ ଦାନ ଶୁଣିଲେ ସମୟ ସମୟରେ ପିଲାମାନେ ଆମକୁ ଟିକେ ଭୟ ଲାଗେ ନୁହେଁ, କାଲି ଆମ ରକ୍ତ ସରିଯିବ। କିନ୍ତୁ ଏପରି ଆମ ଶରୀର ତିଆରି ହେଇଛି ଯାହାଦ୍ୱାରା କି ଆମ ଶରୀରରେ ପ୍ରାୟ ପାଖାପାଖି 1-1.5 ଲିଟର ଅଧିକ ଥାଏ। ଆମକୁ 3-4 ଲିଟର ଦରକାର ରକ୍ତ, କିନ୍ତୁ ଆମର 5ରୁ 6 ଲିଟର ଥାଏ। ସେଥିପାଇଁ ଯଦି ଆମେ ଆବଶ୍ୟକତା ଅନୁସାରେ ରକ୍ତ ଦେବା, ତାହେଲେ ଆମ ଶରୀରର କୌଣସି କ୍ଷତି ହୁଏ ନାହିଁ। ତତ୍ସଙ୍ଗେ ସଙ୍ଗେ ଯୋଉ ରକ୍ତ ଦେଉଛୁ ତାହା ମଧ୍ୟ ଅଳ୍ପ ସମୟ ଭିତରେ ପୁଣି ଆମ ଶରୀରରେ ତିଆରି ହୋଇପାରେ। ତାହେଲେ ଆବଶ୍ୟକତା ପଡ଼ିଲେ ଆମେ ରକ୍ତଦାନ କରିବା। ତାହେଲେ ପିଲାମାନେ, ଏ ରକ୍ତ ବିଷୟରେ ତ ଆମେ ଅନେକ କଥା ଜାଣିଲେ। ଏଇ ସବୁ ବିଷୟ ବହିରେ ଅଛି, ଭଲ ଭାବରେ ମନେ ରଖିବ। ସାରଣୀ ଯୋଉ ଅଛି ତାକୁ ବି ମନେ ରଖିବ। ଘରେ ରହିବ, ସୁରକ୍ଷିତ ରହିବ, ସମୟର ସଦୁପଯୋଗ କରିବ। ରହିଲି, ଧନ୍ୟବାଦ।